ଜୟ ଜଗନ୍ନାଥ।
ସରୋଜ, ତଳକୁ ଟିକେ।
ଆପଣମାନେ ସମସ୍ତ ଆମର ରଥ ଦିନର, ବାହୁଡ଼ା ଯାତ୍ରା ଦିନର ଟ୍ରାଫିକ୍ ଆରେଞ୍ଜମେଣ୍ଟ ବିଷୟରେ ଜାଣିଥିବେ। ଆମର ସେ ଆରେଞ୍ଜମେଣ୍ଟ କଣ୍ଟିନ୍ୟୁ କରିବ। ତା ବ୍ୟତୀତ ଆମେ ଆଜି ପାଇଁ ଡ୍ରୋନ୍ ଡିପ୍ଲୟମେଣ୍ଟ ବି କରିଛୁ।
ସରୋଜ, ତଳକୁ ଟିକେ। ସରୋଜ, ତଳକୁ।
ଆମେ ଦେଖିବୁ କେଉଁ ଜାଗାରେ ପାର୍କିଂ ପ୍ଲେସେସରେ କିମ୍ବା କେଉଁ ରାସ୍ତାରେ ବେଶୀ ଟ୍ରାଫିକ୍ ଫ୍ଲୋ ଅଛି, ତ ସେଇ ଅନୁସାରେ ଆମେ ରେଗୁଲେସନ୍ ପାଇଁ କଣ୍ଟିଜେନ୍ସି ପ୍ଲାନ୍ କରିକି ରଖିଛୁ।
ହାତ ଆସୁଛି, ଟିକେ ତଳକୁ, ଆଉ ଟିକେ, ଆଉ ଟିକେ ହାତ ତଳକୁ ଆଉ ଟିକେ। ହଁ।
ଆମେ ସେଇ ଅନୁସାରେ ଚେଞ୍ଜ କରିବୁ। ଆପଣମାନେ ସମସ୍ତ ଜାଣନ୍ତି, ଆଜିକା ଦିନରେ ହଜାର ହଜାର ସଂଖ୍ୟାରେ ଗାଡ଼ି ଏବଂ ଟୁ ହ୍ୱିଲର ସବୁ ଭୁବନେଶ୍ୱର, କୋଣାର୍କ, ବ୍ରହ୍ମଗିରି ସାଇଡ଼ରୁ ଆସିବେ। ତ ସେଥିପାଇଁ ଆମେ କିଛି ରିଷ୍ଟ୍ରିକ୍ସନ୍ ବେଶୀ ନ ରଖିକି ଖାଲି ରେଗୁଲେସନ୍ କରିବାର ଆମର ଉଦ୍ଦେଶ୍ୟ ଅଛି। ତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଟ୍ରାଫିକ୍ କୋଉଠି ବି ରୁକିବନି, ବନ୍ଦ ହେବନି, ଟ୍ରାଫିକ୍ ସ୍ଲୋ ମୁଭ୍ କରିବ। କାହିଁକି ଆମର ମାଲତୀ ପାଟପୁର ଯେ ଜାଗାରେ ପ୍ରଥମ ଡାଇଭର୍ସନ୍ ଅଛି, ସେଇ ଜାଗାରେ ଆମକୁ ଦୁଇ ଚକିଆ ବାହନ ଯେତିକି ଭୁବନେଶ୍ୱର ସାଇଡ଼ରୁ ଆସୁଛି, ସେମାନଙ୍କୁ ଆମେ ବାଟଗାଁ ଦେଇକି, ଷ୍ଟର୍ଲିଂ ରୋଡ ଦେଇକି ଜଗନ୍ନାଥ ବଲ୍ଲଭ ପାର୍କିଂ, ଯିଏକି ଏକଦମ ପୁରା ବଡ଼ ଦାଣ୍ଡ ସାଇଡ଼ରେ ଅଛି। ତାପରେ ମାଟି ତୋଟା, ଯେ ଜାଗାରୁ ଆମର ଶ୍ରୀ ସେତୁ ଆରମ୍ଭ ହେଉଛି, ଲୋକମାନଙ୍କୁ କମ୍ ଚାଲିବା ପଡ଼ିବ। ତାପରେ ମସାନି ଚଣ୍ଡୀରେ ଆମେ ଟୁ ହ୍ୱିଲର ପାର୍କିଂ କରିବୁ। ତାହାର ପାଇଁ ଆମକୁ ମାଲତୀ ପାଟପୁରରେ ଟୁ ହ୍ୱିଲର ପାଇଁ ଡାଇଭର୍ସନ କରିବା ପଡ଼ିବ। ଯେତିକି ଆମର LMV ଅଛି, ଛୋଟ ଚାରିଚକିଆ ବାହନ ସବୁ ଅଛି, ସେମାନଙ୍କୁ ଆମେ ROB ଦେଇକି, ମାଲତୀ ପାଟପୁର ROB ଦେଇକି ପଠେଇବୁ ସଂସ୍କୃତ ୟୁନିଭର୍ସିଟି, ହେଲିପ୍ୟାଡ୍ ଏବଂ ଅନ୍ୟ ଜାଗାରେ, ସେଇ ଜାଗାରେ ପାର୍କିଂ ହେବ। ପ୍ଲସ୍ ଯେତିକି ଆମର ଟୁରିଷ୍ଟ ବସେସକୁ ଆମକୁ ଡାଇଭର୍ଟ କରିବା ପଡ଼ିବ ମାଲତୀ ପାଟପୁର ବସ୍ ଷ୍ଟାଣ୍ଡକୁ। ଯେତିକି ଆମର ଷ୍ଟେଜ୍ କ୍ୟାରେଜ ରୁଟ୍ ବସେସ୍ ଅଛି, ସେମାନେ ବି ROB ଦେଇକି ତାଳବଣିଆ ବସ୍ ଷ୍ଟାଣ୍ଡକୁ ଆସିବେ। ତାଳବଣିଆ ବସ୍ ଷ୍ଟାଣ୍ଡରୁ ସଟଲ ସର୍ଭିସ କରାଯାଇଛି ଲୋକମାନଙ୍କର ସୁବିଧା ପାଇଁ। ସେମାନେ ସୁବିଧାରେ ବଡ଼ଦାଣ୍ଡକୁ ଆସିପାରିବେ। ସଟଲ ସର୍ଭିସ ତାଙ୍କୁ ଅର୍ବାନ ହାଟ ପାଖରେ ଛାଡ଼ି ଦେଇ ଡ୍ରପ୍ କରିଦେବ, ସେମାନେ ବଡ଼ଦାଣ୍ଡକୁ ଆସିପାରିବେ। କୋଣାର୍କ ପଟରୁ ଯେ ବସେସ୍ ଆସିବ, ସେମାନେ ତାଳବଣିଆରେ ରଖିବେ ଏବଂ ଯେତିକି ଦୁଇ ଚକିଆ ବାହନ ଆସିବ, ସେମାନେ ଯାଇକି ଆପଣଙ୍କର ବ୍ଲୁ ଫ୍ଲାଗ ବିଚ୍ ପାର୍କିଂ ଏବଂ ନୀଳାଚଲ ଅଶୋକ ପାର୍କିଂରେ ରଖିବେ। ସେଇଠୁ ସେମାନେ ଅଟୋ ବ୍ୟବସ୍ଥା କିମ୍ବା ସଟଲ ସର୍ଭିସ ବସ୍ ବ୍ୟବସ୍ଥାର ୟୁଜ୍ କରିକି ଆସିପାରିବେ ଟୁୱାର୍ଡସ୍ ବଡ଼ଦାଣ୍ଡ। ବ୍ରହ୍ମଗିରିରୁ ଯେ ଆମର ଫୋର୍ ହ୍ୱିଲର୍ସ ଆସିବ, ସେମାନଙ୍କୁ ଆମେ ଯାତ୍ରିକା ଏବଂ ସେଇ ଜାଗାରେ ନାଳି ଫିଲ୍ଡ ଅଛି, ସେ ସବୁ ଜାଗାରେ ପାର୍କିଂ କରିବେ। ଟୁ ହ୍ୱିଲର୍ସ ଆମର ସେଇ ଜଗନ୍ନାଥ ବଲ୍ଲଭ ଏବଂ ମାଟି ତୋଟା, ମସାନି ଚଣ୍ଡୀରେ ପାର୍କିଂ କରିବେ। ପୁରୀ ବାସିନ୍ଦା ପାଇଁ ସେମିତି କିଛି ଆମର ରେଷ୍ଟ୍ରିକ୍ସନ୍ ନାହିଁ। ସେମାନେ ଖାଲି ମେଡ଼ିକାଲ ଛକରୁ ଆମର ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ସେ ରାସ୍ତା ଟୋଟାଲି ମାନେ ଏନି ଭେହିକିଲ୍ ପାଇଁ ନୋ ଭେହିକିଲ୍ ଜୋନ୍ କରାହେଇଛି। ସେମାନେ ସେ ରୋଡ଼କୁ ଯାଇପାରିବେନି। ବଟ୍ ଅନ୍ୟ ଜାଗାରେ ପୁରୀ ବାସିନ୍ଦା ପାଇଁ କିଛି ବି କୋଉଠି ବି ରେଷ୍ଟ୍ରିକ୍ସନ୍ସ ନାହିଁ। ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣାଉଛି ଏବଂ ସେବାୟତମାନଙ୍କୁ ବି ବହୁତ ଧନ୍ୟବାଦ ଜଣାଉଛି। ସେମାନେ ବହୁତ ଆମକୁ ସାହାଯ୍ୟ କରିଛନ୍ତି। ତା ବ୍ୟତୀତ ଆଜି ପାଇଁ ଆମେ NGOର ୟୁଥ୍ ମାନଙ୍କୁ ବି ଟ୍ରାଫିକ୍ ବ୍ୟବସ୍ଥା, ଟ୍ରାଫିକ୍ ପରିଚାଳନାରେ ଆମେ ବ୍ୟବହାର କରିବୁ। ସେମାନେ ମାଲତୀ ପାଟପୁର ବାଟଗାଁ, କାହିଁକି ବାଟଗାଁ ଆମର ଇମ୍ପୋର୍ଟାଣ୍ଟ ଜାଗା ହେଇଯାଉଛି। ବାଟଗାଁରେ ଆପଣମାନେ ଜାଣିଥିବେ, ଯେତିକି ବି ତାଲବଣିଆରୁ ବସ୍ ବାହାରିବ, ଯେତିକି ବି ଚାରି ଚକିଆ ବାହନ ସଂସ୍କୃତ ୟୁନିଭର୍ସିଟି ଏବଂ ଅନ୍ୟ ପାର୍କିଂ ଜାଗାରୁ ବାହାରିବ, ସେମାନେ ବାଲିଘାଟ, ସାମନଗରା ଦେଇକି ବୀର ହରକୃଷ୍ଣପୁରରୁ ବାହାରିବେ। ସେଇ ସମୟ ପ୍ରାୟ ଆମର ସୁନାବେଶ ଦିନ ଦେଖାଯାଏ କି ଇନଫ୍ଲୋ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ରହେ ଫ୍ରମ୍ ଭୁବନେଶ୍ୱର ସାଇଡ୍ ଆଣ୍ଡ 5ଟା 6ଟା ପରେ ଆଉଟଫ୍ଲୋ ବି ଆରମ୍ଭ ହେଇଯାଏ। ତ ଆପଣଙ୍କର ଇନଫ୍ଲୋ ଫ୍ରମ୍ ଭୁବନେଶ୍ୱର ସବୁବେଳେ ରହିବ, ସେମାନେ ଷ୍ଟର୍ଲିଂ ରୋଡ ଦେଇକି ତାଙ୍କର ନିର୍ଦ୍ଧାରିତ ପାର୍କିଂ ଜାଗାକୁ ଯିବେ। ଆଉଟଫ୍ଲୋ ଷ୍ଟର୍ଲିଂ ରୋଡରୁ ବି ରହିବ, ବୀର ହରକୃଷ୍ଣପୁର ରାସ୍ତାରୁ ବି ରହିବ ଏବଂ 18 ଯେଉଁମାନେ ଜଗନ୍ନାଥ ବଲ୍ଲଭରେ ଟୁ ହ୍ୱିଲର ପାର୍କିଂ କରିବେ, ସେମାନେ 18 ନାଲା ଦେଇକି, ସେମାନେ ବାଟଗାଁ ଦେଇକି ବାହାରିବେ। ତ ବାଟଗାଁରେ ଆମକୁ ଟ୍ରାଫିକ୍ ପରିଚାଳନା ଟିକେ ଭଲରେ କରିବା ପଡ଼ିବ। ସେଥିପାଇଁ NGOର ୟୁଥ୍ ମାନଙ୍କୁ ବି ଆଜି ନିୟୋଜିତ କରିଛୁ। ଆମେ NGOର ୟୁଥ୍କୁ ପାର୍କିଂ ପ୍ଲେସେସରେ ବି ରଖିଛୁ, NGO ୟୁଥ୍କୁ ଆମେ ମେଡ଼ିକାଲ ଛକରେ ବି ରଖିବୁ। ତ ସେମାନେ ସମସ୍ତଙ୍କୁ ସାହାଯ୍ୟ କରିବେ। ଆମର ଯାହା ଟ୍ରାଫିକ୍ ରେଗୁଲେସନ ପାଇଁ ଯେତିକି ଲୋକ ମୁତୟନ ହେଇଛି, ତାଙ୍କୁ ସେମାନେ ସପ୍ଲିମେଣ୍ଟ କରିବେ।
ମୁଁ ପୁଣି ଥରେ ସମସ୍ତଙ୍କୁ ବହୁତ ମାନେ ମୋର ସହୃଦୟ ଅନୁରୋଧ କରୁଛି କି ଟ୍ରାଫିକ ବେଳେବେଳେ because of heavy inflow, କାହିଁକି ଆମର ଗୋଟେ ସମୟରେ ବହୁତ ବେଶୀ ଇନଫ୍ଲୋ ହେଇଯାଏ। ପ୍ରତ୍ୟେକ ମିନିଟରେ ଆମେ ଦେଖିଛୁ that two wheeler 100+ ମିନିଟରେ ଇନଫ୍ଲୋ ହେଇଯାଏ, ଫୋର୍ ହ୍ୱିଲର ବି 30-40+ ହେଇଯାଏ ପର ମିନିଟ୍। ତ ସେଇ ସମୟରେ ଟ୍ରାଫିକ ଟିକେ ସ୍ଲୋ ହେଇଯିବ। ଆମର ସବୁବେଳେ ଉଦ୍ଦେଶ୍ୟ ଅଛି ମିନିମମ୍ ରିଷ୍ଟ୍ରିକ୍ସନ, ଓନ୍ଲି ରେଗୁଲେସନ କରିକି କରିବୁ। ଅବଶ୍ୟ କିଛି ସମୟରେ ସ୍ଲୋ ହେଇଯିବ। ତାପରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆମର ରୁଟ୍ ଚାର୍ଟ ଯିଏ ଅଛି, ରୁଟ୍ ପ୍ଲାନ୍ ଯିଏ ଅଛି, ସେ ଆମେ ଆପଣମାନଙ୍କର ଜରିଆରେ ସମସ୍ତଙ୍କୁ ଜଣେଇଛୁ, ତ ସେମାନେ ସେଇଟାକୁ ଷ୍ଟିକ୍ କରିବେ। ବହୁତ ସମୟରେ ଲୋକମାନେ ଟିକେ ଯୁକ୍ତିତର୍କ କରନ୍ତି କି ଆମକୁ ଏଇ ରାସ୍ତାରେ ଏଇ ବାଟରେ ଛାଡ଼ି ଦିଅନ୍ତୁ। ସେଇଟା କରିବେନି କି ସମସ୍ତର ସୁବିଧା ପାଇଁ କରାହେଇଛି। ଆଉ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯଦି 10 ମିନିଟ୍ ଡେରି ହେଲେ ବି କିଛି ଅସୁବିଧା ହେବନି। ସମସ୍ତଙ୍କୁ ଭଲରେ ଦର୍ଶନ କରିବା ଆମର ଉଦ୍ଦେଶ୍ୟ।
ସାର୍, ଆଉ ଥରେ ଟିକେ କ୍ଲିୟର କରିବେ, ଯୋଉ ଭୁବନେଶ୍ୱର ପଟରୁ ଯୋଉ ଗାଡ଼ି ଗୁଡ଼ିକ ଆସିବ ଚାରି ଚକିଆ, ସେ କୋଉଠି ପାର୍କିଂ କରିବେ, ଦୁଇ ଚକିଆ ଗାଡ଼ି ଏବଂ ରେଗୁଲାର ବସ୍, ଟୁରିଷ୍ଟ ବସ୍, ଏଇଟା ଟିକେ ଖାଲି କ୍ଲିୟର କରିଦିଅନ୍ତୁ।
ଆମର ଯେତିକି ବି ଟୁ ହ୍ୱିଲର ଆସିବ ଭୁବନେଶ୍ୱର ପଟରୁ, ସେମାନେ ସବୁ ମାଲତୀପାଟପୁର, ବାଟଗାଁ, ଷ୍ଟର୍ଲିଂ ରୋଡ ଦେଇକି ପ୍ରଥମେ ମଙ୍ଗଳାଘାଟ ଦେଇକି ଯିବେ ଜଗନ୍ନାଥ ବଲ୍ଲଭ ପାର୍କିଂ।
ନର୍ମାଲି ତଳକୁ କରେ।
ଜଗନ୍ନାଥ ବଲ୍ଲଭ ପାର୍କିଂ ଯେତେବେଳେ ଫୁଲ ହେଇଯିବ, ଆମେ ତାହା ପୂର୍ବରୁ ଯୋଉ ଗୋଟେ ଲେଫ୍ଟ ଟର୍ନ ଅଛି, ସେଇ ଜାଗାରୁ ମାଟିତୋଟା ପାର୍କିଂକୁ ଯିବେ। ମାଟିତୋଟା ପାର୍କିଂରେ ପର୍ଯ୍ୟାପ୍ତ ପାର୍କିଂର ବ୍ୟବସ୍ଥା ହେଇଛି ଏବଂ ମାଟିତୋଟାରୁ ବଡ଼ଦାଣ୍ଡ ଯିବାର ବହୁତ ସୁବିଧା ଅଛି, ଅଳ୍ପ ବାଟ ଅଛି। ସେଇଟା ବି ଫୁଲ ହେଇଗଲା ପରେ ଆମେ ମଶାନୀ ଚଣ୍ଡୀରେ ପାର୍କିଂ କରିବୁ। ଯେତିକି ବି ଫୋର୍ ହ୍ୱିଲର ଆସିବେ, ସେମାନେ ମାଲତୀପାଟପୁରରୁ ଆରଓବି ଦେଇକି ଯାଇକି ସଂସ୍କୃତ ୟୁନିଭର୍ସିଟି, ହେଲିପ୍ୟାଡ୍ ଏବଂ ଅନ୍ୟ ଜାଗାରେ ପାର୍କିଂ କରିବେ। ଯେତିକି ଆମର ଟୁରିଷ୍ଟ ବସେସ୍ ଅଛି, ସେ ମାଲତୀପାଟପୁର ବସ୍ ଷ୍ଟାଣ୍ଡରେ ସେମାନେ ରଖିବେ ଏବଂ ଅନ୍ୟ ଯେ ରୁଟ୍ ବସେସ୍ ଅଛି, ସ୍ପେଶାଲ ପରମିଟ୍ ବସେସ୍ ଅଛି, ସେମାନେ ଆରଓବି ଦେଇକି ତାଳବଣିଆ ବସ୍ ଷ୍ଟାଣ୍ଡରେ ଆସିକି ପାର୍କିଂ କରିବେ। ତାଳବଣିଆରୁ, ସଂସ୍କୃତ ୟୁନିଭର୍ସିଟିରୁ, ଏସବୁ ଜାଗାରୁ ସଟଲ ସର୍ଭିସର ବ୍ୟବସ୍ଥା କରାହେଇଛି। ଅଟୋ ବି ଅଛି, ତ ସେମାନେ ସେସବୁ ବ୍ୟବହାର କରିପାରିବେ ବଡ଼ଦାଣ୍ଡ ଆସିବା ପାଇଁ।
ମେଡିକାଲ ଛକରୁ ସାର୍, ମେଡିକାଲ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯୋଉ ବଡ଼ଦାଣ୍ଡର କନେକ୍ଟିଂ ରାସ୍ତା ଯୋଉ ଅଛି, ବଡ଼ଦାଣ୍ଡକୁ ସାହି ଗୁଡ଼ିକ, ସେଗୁଡ଼ିକ ସିଲ୍ ଅଛି ନା ନାଇଁ, ଲୋକ ବି ଯିବା ଆସିବା କରିପାରିବେ?
ନା, ଅଟୋଟା କୋଉ ପର୍ଯ୍ୟନ୍ତ ଆସିବ?
ଆମର ଯେତିକି ବି ବଡ଼ଦାଣ୍ଡକୁ କନେକ୍ଟ କରିବାର ସାଇ ରାସ୍ତା ଅଛି, ପ୍ରାୟ 16ଟି ସାଇ ରାସ୍ତା ଅଛି, ସେସବୁକୁ ସିଲ୍ କରାହେଇଛି। ଆମର ଟେଲ୍ ଏଣ୍ଡରେ ବ୍ୟାରିକେଡ୍ ବି ଲଗା ହେଇଛି और ସେଇ ସାଇ ଭିତରେ ଯେଉଁମାନେ ରହୁଛନ୍ତି, ତାଙ୍କର ମୋଟରସାଇକେଲ ଛାଡ଼ା, ଆମେ ଅନ୍ୟ କାହାକୁ ଛାଡ଼ିବୁନି। और ହେଡ୍ରେ ମାନେ ଯେ ବଡ଼ ଦାଣ୍ଡ ପାଖରେ ଯେ ଏଣ୍ଟ୍ରି ଅଛି, ସେଇ ଜାଗାରେ ଫୋର୍ସ ମୁତୟନ କରାହେଇଛି। କ୍ରାଉଡ କଣ୍ଟ୍ରୋଲ ଲୋକ ସେଟାକୁ ଜଗୁଛନ୍ତି। ସମସ୍ତଙ୍କୁ ଅନୁରୋଧ, ବଡ଼ ଦାଣ୍ଡକୁ କେହି ଆସିବେନି। ବଡ଼ ଦାଣ୍ଡଟା ଆମର ନୋ ଭେହିକିଲ ଜୋନ୍ ରହିବ।
ସୁନାବେଶରେ ଯେମିତି ଆମ୍ବୁଲାନ୍ସ କେମିତି ଆସିବ ସାର୍, ଇମର୍ଜେନ୍ସି ଭେହିକିଲ ଗୁଡାକ କେମିତି ମୁଭମେଣ୍ଟ କରିବ?
ସାର୍, ଆମେ ଦେଖୁଛୁ ବଡ଼ଦାଣ୍ଡରେ ସୁନାବେଶ ଓଭରଫ୍ଲୋ ଟ୍ରାଫିକ ହେଇଯାଏ, ବହୁତ ଗୁଡ଼େ କାର ମଧ୍ୟ ଆସି ବଡ଼ଦାଣ୍ଡରେ ପାର୍କିଂ କରନ୍ତି, ପୁରା ଗୁଣ୍ଡିଚା ମନ୍ଦିରଠୁ ଆରମ୍ଭ କରି ହସ୍ପିଟାଲ ଛକ ପର୍ଯ୍ୟନ୍ତ।
ଆମର ସେଇଥିପାଇଁ ଟ୍ରାଫିକ ଡାଇଭର୍ସନ ମାଲତୀପାଟପୁରରୁ ହିଁ ଆରମ୍ଭ ହେଇଯିବ। ଆମର ବାଟଗାଁରୁ ଭିତରକୁ କାର ଛାଡ଼ିବାର କିମ୍ବା ଗାଡ଼ି ଛାଡ଼ିବାର, ଡ୍ୟୁଟି ଗାଡ଼ି ଛାଡ଼ା ଆଉ କାହାକୁ ଛଡ଼ା ହେବ ନାହିଁ।
ସାର୍, ଇମର୍ଜେନ୍ସି ସବୁ।
ଆପଣ ଭଲ କହିଲେ, ଆମେ ଆମ୍ବୁଲାନ୍ସ ପାଇଁ, ଲୋକମାନଙ୍କର ମେଡିକାଲ ସୁବିଧା ପାଇଁ ଅଲଗା ଗୋଟେ ଗ୍ରୀନ୍ କରିଡୋର କରାହେଇଛି ଆଣ୍ଡ ସେ ସବୁବେଳେ ମାନେ ସେମାନେ ସମସ୍ତେ ଆଲର୍ଟ ରହିବେ, ତା ପାଇଁ ବି ଲୋକ ଡିପ୍ଲୟମେଣ୍ଟ କରାହେଇଛି। ତ ଯାହା ଆମେ ଆଶା କରୁଛୁ, କିଛି ଅସୁବିଧା ହେବନି।
ଜିଲ୍ଲା ସ୍କୁଲ ଯାଇଥିଲା।
ସେମାନେ ଚକ୍ରତୀର୍ଥ ରୋଡ ଦେଇକି ସେମାନେ ଆସିକି ଜିଲ୍ଲା ସ୍କୁଲ ପାଖରେ ସମସ୍ତଙ୍କୁ ଓହ୍ଲେଇ ଦେବେ।
ଠିକ ଅଛି।
ଯିଏ ବସ୍ ରହିବ, ସେ ଅର୍ବାନ ହାଟରେ ଓହ୍ଲେଇ ଦେବ, ସେଇଠୁ ସେମାନେ ରିଟର୍ନ କରିବେ।
ଜିଲ୍ଲା ସ୍କୁଲ।